ପିଲାମାନେ, ଆଜି ଆମେ ତମ ସାହିତ୍ୟ ବହିର ଟିକି ଟିକି କବିତାଟିକୁ ପଢ଼ିବା। ଟିକି ଟିକି କବିତାଟିକୁ ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ ଜନ୍ମଗ୍ରହଣ କରିଥିଲେ ଓ 1956 ମସିହାରେ ଦେହତ୍ୟାଗ କରିଥିଲେ। ସେ ଉତ୍କଳମଣି ଗୋପବନ୍ଧୁଙ୍କ ବନ ବିଦ୍ୟାଳୟର ଶିକ୍ଷକ ଥିଲେ। ସେ ଜଣେ ଭଲ କବି ଥିଲେ। ତାଙ୍କର ଲେଖାଗୁଡ଼ିକ ମଧ୍ୟରୁ କାଳିଜାଈ ଅନ୍ୟତମ। ଆମେ ବର୍ତ୍ତମାନ ତାଙ୍କର ଯେଉଁ ଲେଖାଟି ଲେଖିଛନ୍ତି, ତାହାରି ଉପରେ ଆମେ କିଛି ଜାଣିବା। ପୃଥିବୀର ସମସ୍ତ ବଡ଼ ବଡ଼ ବସ୍ତୁ କେତେକ ଟିକି ଟିକି ବସ୍ତୁର ସମଷ୍ଟିରେ ସୃଷ୍ଟି ହୋଇଛି। ପଣ୍ଡିତ ଗୋଦାବରୀଶ ମିଶ୍ର ସେହି ବିଷୟରେ ଏଠାରେ ଉପସ୍ଥାପନା କରିଛନ୍ତି। ଆମେମାନେ ଜାଣିଛେ ପିଲେ, ଏଇ ଫୁଲମାଳଟିକୁ ଦେଖ। ଫୁଲମାଳଟିରେ କେତେ ଗୁଡ଼ିଏ ଫୁଲକୁ ନେଇ ଗୁନ୍ଥା ଯାଇଛି। ତେଣୁକରି ଏ ଗୋଟିଏ ଗୋଟିଏ ଫୁଲକୁ ନେଇ ଆମେ ଏ ମାଳଟିକୁ ଗୁନ୍ଥିଛେ। ମାଳଟିକୁ ଗୋଟିଏ ଗୋଟିଏ ଫୁଲକୁ ନେଇ ଗୁନ୍ଥି ଗୋଟିଏ ବଡ଼ ମାଳ କରିଛେ। ସେହିଭଳି ଗୋଟିଏ ଗୋଟିଏ ଇଟାକୁ ନେଇ ବିରାଟ ଘର ସୃଷ୍ଟି ତିଆରି ହେଉଛି। ଆମେ ସେ ବିଷୟରେ ଆଜି ତାହାରି ଉପରେ ଟିକେ ଶିଖିବା। ବର୍ତ୍ତମାନ କବିତାଟିକୁ ମୁଁ ଆବୃତ୍ତି କରୁଛି। ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଯେଉଁ ବିରାଟ ସମୁଦ୍ର ଆମ ପୃଥିବୀରେ ରହିଛି, ସେଇ ସମୁଦ୍ରଟି, ସେଇ ସିନ୍ଧୁ ସମୁଦ୍ର ଟିକି ଟିକି ଟୋପା ଜଳବିନ୍ଦୁକୁ ନେଇ ତିଆରି ହେଇଛି। ଟିକି ଟିକି ଜଳବିନ୍ଦୁର ସମାହାରରେ ଏଇ ବିରାଟ ସମୁଦ୍ର, ଅଗାଧ ସମୁଦ୍ର ତିଆରି ହୋଇଛି। ଅସଂଖ୍ୟ, ଯାହାକୁ ଗଣି ହେବ ନାହିଁ ଜଳବିନ୍ଦୁ, ଆମ ଆଖିକୁ ଦିଶୁନଥିଲେ ମଧ୍ୟ ସେଗୁଡ଼ିକର ସମଷ୍ଟିରେ ହିଁ ସମୁଦ୍ର ସୃଷ୍ଟି ହେଉଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆମର ଏଇ ଯେଉଁ ପୃଥିବୀ ଟିକି ଟିକି ଧୂଳି କଣିକାକୁ ନେଇ ସୃଷ୍ଟି ହେଇଛି। ପାହାଡ଼, ପଡ଼ିଆ, ନଗର, ପର୍ବତ ଯେଉଁ ଆମେ କହୁଛେ ପାହାଡ଼, ଆଉ ନଗର ଯେଉଁ ସହର କହୁଛେ, ପଡ଼ିଆ, ଏସବୁ ଧୂଳିରେ ଗଢ଼ା ହୋଇଛି। ଆମର ଯେଉଁ ମାଟି ଉପରେ ଆମେ ରହୁଛେ, ବାସ କରୁଛେ, ସେ ବିରାଟ ମା ମାଟି ଆମର ଟିକି ଟିକି ଧୂଳି କଣିକାକୁ ନେଇକିରି ଗଢ଼ା ହୋଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଆମର ଯେଉଁ ବିରାଟ ଜଙ୍ଗଲ ରହିଛି, ସେ ଜଙ୍ଗଲ ଗୋଟିଏ ଗୋଟିଏ ଗଛକୁ ନେଇ ସୃଷ୍ଟି ହେଇଛି। ସେଇ ଜଙ୍ଗଲ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଯୋଗାଉଛି। ଜଙ୍ଗଲରୁ ଆମେ ଅମ୍ଳଜାନ ପାଉଛେ, ବର୍ଷା ଜଙ୍ଗଲ ବର୍ଷା କରାଉଛି। ଆଉ ଜଙ୍ଗଲରୁ ତ ଆମେ ଅନେକ ଔଷଧ ଦ୍ରବ୍ୟ, ଲାଖ, ଝୁଣା, ବିଭିନ୍ନ ପ୍ରକାର ଜିନିଷ ଆମେ ପାଉଛେ। ତେଣୁକରି ଜଙ୍ଗଲ ଆମକୁ କ'ଣ ନ ଦେଇଛି? ଆମକୁ ସେ କେତେ ଲୋକଙ୍କର ହିତ ସାଧନା କରୁଛି। ପଢ଼ିଲେ ତାପରେ ଏଥିରେ କେତେ ଗୁଡ଼ିଏ ନୂଆ ଶବ୍ଦ ଆମେ ପାଇଛେ। ସେଇ ନୂଆ ଶବ୍ଦ ଗୁଡ଼ିକ କ'ଣ କୁହ, କଳାପଟାରେ ଲେଖିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ସମସ୍ତେ ଜଣେ ଜଣେ କରିକି ଗୋଟିଏ ଗୋଟିଏ ନୂଆ ଶବ୍ଦ କହିବ। ସିନ୍ଧୁ, ସାଗର, ସମୁଦ୍ର, ଅସଂଖ୍ୟ, ଯାହା ଗଣି ହୁଏ ନାହିଁ। କଣିକା, କ୍ଷୁଦ୍ର ଅଂଶ। ଧରା, ପୃଥିବୀ। ପାହାଡ଼, ପର୍ବତ। ନଗର, ସହର। ବନ, ଜଙ୍ଗଲ। ଲୋକହିତ, ଲୋକଙ୍କ ମଙ୍ଗଳ।
ସାଧୁଛି, ସାଧନା କରୁଛି। ବର୍ତ୍ତମାନ ଏଇ ନୂଆ ଶବ୍ଦ ଗୁଡ଼ିକୁ ତୁମେ ଖାତାରେ ଲେଖିନିଅ। ତାପରେ ଆମେ ଏଇଥିରୁ କେତେ ଗୁଡ଼ିଏ ପ୍ରତିଶବ୍ଦ ପାଇବା, ସେ ପ୍ରତିଶବ୍ଦ ଗୁଡ଼ିକ ବର୍ତ୍ତମାନ ଲେଖିବା। ପାଣି, ଜଳ, ନୀଡ଼, ସିନ୍ଧୁ, ସମୁଦ୍ର, ସାଗର, ଆଖି, ନୟନ, ନେତ୍ର, ଧରା, ପୃଥିବୀ, ଧରଣୀ, ଧରିତ୍ରୀ, ପାହାଡ଼, ପର୍ବତ, ଗିରି, ଶୈଳ, ବନ, ଜଙ୍ଗଲ, ଅରଣ୍ୟ, କାନନ, ଗଛ, ବୃକ୍ଷ, ପାଦପ। ଏଇ ପ୍ରତିଶବ୍ଦ ଗୁଡ଼ିକୁ ତୁମେ ଖାତାରେ ଲେଖିନିଅ, ତାପରେ ପଢ଼ିକିରି ଆସିବ। ପାଦଟିକୁ ଆମେ ଆବୃତ୍ତି କରିଲେ ସେଥିରେ ପ୍ରଥମ ବାକ୍ୟ ଦୁଇଟି ରହିଛି, ତାର ଶେଷ ଶବ୍ଦ ଦୁଇଟି କେମିତି ଉଚ୍ଚାରଣ ହେଉଛି। ସେଇ ଯେଉଁ ସିନ୍ଧୁ, ବିନ୍ଦୁ, ଏଇ ସିନ୍ଧୁ ବିନ୍ଦୁ ଦୁଇଟି ଶବ୍ଦକୁ ଆମେ ସମାଧାନ ବିଶିଷ୍ଟ ଶବ୍ଦ କହୁଛେ। ତେଣୁ ଏଇ ପଦରେ ଆଉ ଯେଉଁ ସମାଧାନ ବିଶିଷ୍ଟ ଶବ୍ଦ ଗୁଡ଼ିକ ଅଛି ବାଛି ଲେଖ। ଧରା, ଗଢ଼ା, ବନ, ଧନ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ପିଲେ ତୁମକୁ ଦେଉଛି, ତୁମେ ସେଗୁଡ଼ିକୁ ଲେଖିକିରି ଆଣିବ। କାଲିକି ଆଣିଲେ ଆମେ ଦେଖିବା, ସେ ପ୍ରଶ୍ନ ଗୁଡ଼ିକ ଏଇଥିରେ ଦେଖି ଲେଖିବ। ରହୁଛି।